ଆମର 2 ଦିନ ହେଲା, 1, 2, 2 ଦିନ ହେଲା ଚାଲିଛି କାର୍ଯ୍ୟକ୍ରମ, ସକାଳ 10ଟାରୁ ରାତି 10ଟା। ଆମର ପ୍ରତିଦିନ 45, ଆଜି ଥିଲେ 47, 2 ଦିନ ଯାକ କାର୍ଯ୍ୟକ୍ରମ ଚାଲିଛି। ପ୍ରଥମ ବ୍ୟାଚ୍ରେ ଥିଲେ ଯେଉଁ ଆମ ଛୋଟ ଛୋଟଠୁ ମିଡ଼ିଲ୍ ପିଲା ସବୁ ନାଚୁଥିଲେ ସକାଳର, ତାଙ୍କୁ ଆମକୁ ଷ୍ଟେଜ୍ ଦେଇଥିଲୁ। ଏବଂ ରାତିରେ ଆମର ଯେଉଁ ପ୍ରଫେସନାଲ୍ ଯେଉଁମାନେ ଡ୍ୟାନ୍ସର ତାଙ୍କୁ ଦିଆହେଇଛି ସେଇଟା ପ୍ରୋଗ୍ରାମଟା। ସକାଳଠୁ କିନ୍ତୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। କିନ୍ତୁ ଏଇ ଯେଉଁ 2 ଦିନର କାର୍ଯ୍ୟକ୍ରମ ଭିତରେ ଆମେ ଦେଖିଲୁ ଲୋକଙ୍କର ଏତେ ସ୍ନେହ ଏବଂ ଏତେ ଶ୍ରଦ୍ଧା, ସେମାନେ ସମସ୍ତେ ଏତେ ଆମକୁ ଲାଇକ୍ କରୁଛନ୍ତି। ପିଲାମାନଙ୍କୁ ଆମେ ଷ୍ଟେଜ୍ ଦେଇଛୁ, ଲାଇଟ୍ ଦେଇଛୁ, ସାଉଣ୍ଡ ଦେଇଛୁ, ଆଉ କି ଦେଇନୁ। ସେ ଖାଇବା ପିଇବା କଥା ତ ଅଲଗା ଛାଡ଼ନ୍ତୁ, ସେଇଟା ତ କହିବା କଥା ନୁହଁ। ତେଣୁ ଏମାନଙ୍କର ପ୍ୟାରେଣ୍ଟସ୍ ଠାରୁ ଆରମ୍ଭ କରି ସମସ୍ତଙ୍କର ଏତେ ସ୍ନେହ ଯେ ସାର୍ ଏଇଆ ଏଇଆ କରିଛନ୍ତି। ମୋ ପାଖକୁ ଯେତିକି ଲୋକ ଆସିଛନ୍ତି, ମୁଁ କହିଲି ଆମେ ଖାଲି ଷ୍ଟେଜ୍ ଦେଉଛୁ, ଏଇଆ କରୁଛୁ, କିନ୍ତୁ ଆମର ହେଲାଣି 32 ବର୍ଷ ନା ଚାଲିଛି, ଏଇଟା ହେଲା 40-45 ବର୍ଷର ଅନୁଷ୍ଠାନ, କିନ୍ତୁ 32 ବର୍ଷ ପଦାର୍ପଣ ଏଇଟା ଆମେ କରିଛୁ। ଏ ଅନୁଷ୍ଠାନ ଏଇଥିପାଇଁ ଆମର ମୋଟୋ ହେଉଛି ଆମ ଅନୁଷ୍ଠାନର, ମୋ ଅନୁଷ୍ଠାନ ମୁଁ କହୁଛି, ମୋ ଅନୁଷ୍ଠାନ ନୃତ୍ୟାଞ୍ଜଳି ଅନୁଷ୍ଠାନର ଆମେ ରଖିଛୁ ଓଡ଼ିଶୀ ଗୀତ, ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଶୀର ଇଏ ଯେଉଁ ମର୍ଦ୍ଦଳ, ତାକୁ କେମିତି ଆମେ ସମ୍ପ୍ରସାରିତ କରିବା ଏବଂ ସମସ୍ତେ ଲୋକ ସମସ୍ତେ ବୁଝିବେ ଏବଂ ଆଗ୍ରହ କରିବେ। ଆମେ ବାହାର ଜିନିଷ ଶୁଣିକିରି ଆଜିକାଲି ଯେଉଁ ଚାଲିଛି ବ୍ରେକ୍ ଡ୍ୟାନ୍ସ ଆମକୁ ଚାଲିଛି, ସେଗୁଡ଼ାକ ମୁଁ ନିଜେ ମ୍ୟୁଜିକ୍ ଡାଇରେକ୍ଟର ହେଲେ ବି ମୁଁ ବି କରୁଛି, କିନ୍ତୁ ଆମେ ଓଡ଼ିଶୀ ପ୍ରତି ଟିକେ ଧ୍ୟାନ ଦେବା ଦରକାର। ମୋର ଏତିକି ଖାଲି ଅନୁରୋଧ ସମସ୍ତଙ୍କୁ, ମୁଁ ଏତିକି ବାର୍ତ୍ତା ଦେବି ସମସ୍ତେ। ମୁଁ ବି ଫ୍ୟୁଜନ୍ କରୁଛି, ମୁଁ ବି ବ୍ରେକ୍ କରୁଛି, ସବୁ କରୁଛି, କିନ୍ତୁ ଓଡ଼ିଶୀ ପ୍ରତି ସମସ୍ତେ ଟିକେ ଧ୍ୟାନ ଦେବା, ଯେହେତୁ ଆମେ ଓଡ଼ିଶା ଲୋକ। ମୋର ଏତିକି କହିବା କଥା।
ଗତକାଲିଠାରୁ ନୃତ୍ୟାଞ୍ଜଳିର 32ତମ ମହୋତ୍ସବ, ନୃତ୍ୟାଞ୍ଜଳି ମହୋତ୍ସବ ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ 2 ଦିନ ଧରି ଚାଲୁଛି। ଆଜି ଦ୍ୱିତୀୟ ସନ୍ଧ୍ୟା। ଦ୍ୱିତୀୟ ସନ୍ଧ୍ୟାରେ ସକାଳେ ଆମର 70 ଜଣ ନୃତ୍ୟଶିଳ୍ପୀ ସୋଲୋ, ଡୁଏଟ୍ ଏବଂ ଗ୍ରୁପ୍ ସେଗମେଣ୍ଟରେ ନୃତ୍ୟ ପରିବେଷଣ କଲେ। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପିଲାମାନେ ଆସିଥିଲେ। ନୃତ୍ୟାଞ୍ଜଳି ଦୀର୍ଘ 32 ବର୍ଷ ଧରି ଓଡ଼ିଶାର କଳା ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ଆଉ ପ୍ରସାର ଦିଗରେ କାମ କରିଆସୁଛି। ଆମର ଆଇଡ଼ିଓଲୋଜି ହେଲା ସବୁ କଳାକାରମାନଙ୍କୁ ଆମେ ଉତ୍ସାହ ପ୍ରଦାନ କରିବା, ତାଙ୍କୁ ମଞ୍ଚ ପ୍ରଦାନ କରିବା ଏବଂ ତାଙ୍କୁ ଆଗକୁ ଯିବାକୁ ପ୍ରେରଣା କରିବା ଏବଂ ସମସ୍ତଙ୍କର ସ୍ୱାଭିମାନ ଅଛି, ସମସ୍ତଙ୍କୁ ଆମେ ସମ୍ମାନିତ କରିବା। ଏହି କ୍ରମରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ କଳାକାର 2 ଦିନ ଧରି 200 କଳାକାର ପାର୍ଟିସିପେଟ୍ କରୁଛନ୍ତି, 200 ଜଣଙ୍କୁ ଆମେ ସମ୍ମାନିତ କରୁ। ତା ଭିତରେ ଆମେ ଯେଉଁମାନଙ୍କୁ ଆୱାର୍ଡ଼ ବା ଯେଉଁ ପ୍ରତିଭା ପୂଜନ ଯେଉଁ କରୁଛୁ, ତା ଭିତରେ ଗତକାଲି ଆମେ ଗୁରୁଶ୍ରୀ ଗୋବିନ୍ଦ ଚନ୍ଦ୍ର ପାଳ ଏବଂ ଗୁରୁଶ୍ରୀ ନିରଞ୍ଜନ ରାଉତଙ୍କୁ ନୃତ୍ୟାଞ୍ଜଳି ସମ୍ମାନରେ ସମ୍ମାନିତ କରିଥିଲୁ ଏବଂ ଗୁରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ନୃତ୍ୟାଞ୍ଜଳି ଯୁବ ସମ୍ମାନରେ ଆମେ ସମ୍ମାନିତ କରିଥିଲୁ। ଆଜି ନାଟ୍ୟପୁରୁଷ ସମ୍ମାନ ଦିଆଗଲା ଲାଲା ବୀରେନ ରାୟଙ୍କୁ। ସେ ଜଣେ ପ୍ରଖ୍ୟାତ ନାଟ୍ୟ ଅଭିନେତା, ନାଟ୍ୟ ନିର୍ଦ୍ଦେଶକ ମଧ୍ୟ, ତାଙ୍କୁ ଦିଆଗଲା। ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ସହିତ ଆମର ଟାଇଡ୍ ଅପ୍ ଅଛି। ତାଙ୍କର ଥିଏଟର ଡିପାର୍ଟମେଣ୍ଟର ଟପର ଯେଉଁମାନେ ଡିଗ୍ରୀ କରୁଛନ୍ତି, ସେମାନଙ୍କୁ ଆମେ ମଧ୍ୟ ଆୱାର୍ଡ଼ ଦେଉଛୁ। କିଛି ଷ୍ଟାଇପେଣ୍ଡ ମନି, ଆମେ ଏନକରେଜମେଣ୍ଟ ମନି ମଧ୍ୟ ସେମାନଙ୍କୁ ଦେଉଛୁ। ଏହି କ୍ରମରେ 2 ଜଣ ଛାତ୍ରଙ୍କୁ ଆମେ ସମ୍ମାନିତ କରିଛୁ। ତା ସହିତ ଆମେ ନୂଆ କରି ଗୋଟେ କଳା ସଂଗଠକ ସମ୍ମାନ ଆମେ ଏ ବର୍ଷ ପ୍ରଥମ ଥର ପାଇଁ ପ୍ରଦାନ କରୁଛୁ। ଯେଉଁମାନେ କଳା ଜଗତରେ ଦୀର୍ଘ ବର୍ଷ ଧରି ନିଜର ଜୀବନ ଉତ୍ସର୍ଗ କରି ବିଭିନ୍ନ କଳାକାର ମାନଙ୍କୁ ସ୍ପନ୍ସର କରୁଛନ୍ତି, ସେମାନଙ୍କୁ ଆଗକୁ ଯିବା ପାଇଁକା ସଂସ୍ଥା ମାଧ୍ୟମରେ ପ୍ରୋତ୍ସାହନ କରୁଛନ୍ତି, ସେମାନେ ଏ କଳାର ପ୍ରଚାର ପ୍ରସାର ପାଇଁ ସେମାନଙ୍କର ଅବଦାନ ବହୁତ ରହିଛି। ସେମାନଙ୍କୁ ଆମେ ସମ୍ମାନିତ କରିବା ପାଇଁ ନୂଆକରି ଆରମ୍ଭ କରୁଛୁ। କାହିଁକିନା କଳାକାରମାନେ ଆଗକୁ ଯିବା ପାଇଁ ପଛରେ ବହୁତ ଲୋକଙ୍କର ହାତ ଥାଏ, ତା ଭିତରୁ ସଂଗଠକର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଏଇଟାକୁ ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେବାକୁ ଚାହୁଁଛୁ, ସେମାନଙ୍କୁ ମଧ୍ୟ କଳାକାର ଗୋଷ୍ଠୀରେ ନିଅନ୍ତୁ। କାହିଁକିନା କଳାକାରମାନେ ଆଜି ଯଦି ଫ୍ରିରେ ନାଚି ପାରୁଛନ୍ତି ସେମାନଙ୍କ ପାଇଁକା, ତ ସେମାନଙ୍କୁ ମଧ୍ୟ କଳାକାର ପେନ୍ସନ୍ ବା କଳାକାର ସହାୟତା ପ୍ରଦାନ କରିବା ପାଇଁ ଏଇଟା ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ। ଆମେ କଲେ ଆଉ 10 ଜଣ କରିବେ।
ସେଇଥିପାଇଁ କହୁଛି ବହୁତ ଖୁସି ଲାଗୁଛି। ଯିଏ ମଙ୍ଗରାଜ ସାର୍, ଯିଏକି ଜମାଲ ଭାଇ ବୋଲି ଡାକୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେ ମୋତେ ମନେ ପକାଇଛନ୍ତି ତାଙ୍କର ମଞ୍ଚରେ ମଞ୍ଚ ପ୍ରବେଶ କରିବା ପାଇଁ। ଆଣ୍ଡ ବହୁତ ଖୁସି ଲାଗିଲା, କାହିଁକିନା ଜମାଲ ଭାଇ ଯେଟା ଅର୍ଗାନାଇଜ୍ କରୁଛନ୍ତି, ସେ ପ୍ରଥମେ ଆମେ ଯେତେବେଳେ ଛୋଟବେଳେ ନାଚ କରୁଥିଲୁ, ସେତେବେଳେ ସେ ଖାଲି ପାଠ ପଢ଼ୁଥିଲେ, ସବୁ କାମ କରୁଥିଲେ। ବଟ୍ ଏତେ ଦିନ ଭିତରେ ସେ ଏତେ ସୁନ୍ଦର ଗୋଟେ ନୃତ୍ୟଶିଳ୍ପୀ ହେଇ, ନିଜେ ଗୋଟେ ବଡ଼ ଗୁରୁ ହେଇକି ଆଉ ଏତେ ସୁନ୍ଦର ଅର୍ଗାନାଇଜର୍ ହେଇପାରିଛନ୍ତି ଆଉ ବହୁତ ବହୁତ ଡାନ୍ସର୍ସମାନଙ୍କୁ ପ୍ଲାଟଫର୍ମ ଦେଉଛନ୍ତି। ତାଙ୍କର ଗୋଟେ ନିଶା ହେଇଯାଇଛି, ପାଠ ପଢ଼ିକି ଚାକିରି ନ କରିକି ସେ ନାଚରେ ରହିକି ସେଇଟାକୁ ବି ନିଜ ପ୍ରଫେସନ୍ କରିଛନ୍ତି ଆଣ୍ଡ ବହୁତ ଭଲ କାମ କରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ଆୱାର୍ଡ଼ ସମସ୍ତଙ୍କୁ ଦେଉଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି ଆଣ୍ଡ ବହୁତ ଛୋଟରୁ ବଡ଼ କଳାକାର ପର୍ଯ୍ୟନ୍ତ ସମସ୍ତଙ୍କୁ ମଞ୍ଚ ପ୍ରଦାନ କରୁଛି। ପୁଣି ରବୀନ୍ଦ୍ର ମଣ୍ଡପର ଯେଉଁ ମଞ୍ଚ ଆଉ କରି କରିକି ହେଉଛି ଏତେ ବର୍ଷ କଲେଣି, ତ ସେଥିପାଇଁ ବହୁତ ଖୁସି। ଏମିତି ଜଣେ ଭଲ ଭଲ ନୃତ୍ୟଶିଳ୍ପୀ, ନୃତ୍ୟଗୁରୁ, ଅର୍ଗାନାଇଜର୍ ବାହାରିବେ, ଯେଉଁମାନେ ଆଜିକାଲି ନୃତ୍ୟକୁ ବହୁତ ଦର୍ଶକମାନେ ଭଲ ପାଉଛନ୍ତି, ବହୁତ ନୃତ୍ୟଶିଳ୍ପୀମାନେ ଭଲ ପାଉଛନ୍ତି, ତ ସେଥିପାଇଁ ତାଙ୍କୁ ମଞ୍ଚ ଦରକାର। ତ ମଞ୍ଚ ପାଇଁ ଏଇଭଳିଆ ମଣିଷଟେ ଦରକାର, କାହିଁକିନା ସବୁ ଲୋକ ଚାହାନ୍ତି ବହୁତ ଭଲ ମଞ୍ଚ, ଯେଉଁଠି ନାଚ କରିକି ନୃତ୍ୟ ତାଙ୍କର ପ୍ରଦର୍ଶନ ଦେଖେଇଲେ ସେ ଆଗକୁ ଆହୁରି ଭଲ ଡାନ୍ସର ହେବେ, ଆହୁରି ଭଲ ଡାନ୍ସର ବାହାରିବେ।